ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଆମେ ଆଜି ଚାଲିଲୁ ଝିଅକୁ ନେଇ ଟିକେ ଖେଳିବା ପାଇଁ ଆଉ ଇଭିନିଂ ୱାକ୍ କରିବାକୁ। ଆଉ ସେଠି ଆସି ପହଞ୍ଚିଲା ବେଳକୁ ବହୁତ ସୁନ୍ଦର ଦୃଶ୍ୟ ଦେଖିଥିଲୁ, ଯେଉଁଟାକି ସୂର୍ଯ୍ୟଙ୍କର ଅସ୍ତ ଟାଇମ୍। ବହୁତ ସୁନ୍ଦର ଲାଗୁଥିଲା, ଅତ୍ୟନ୍ତ ମନଛୁଆଁ ପୁରା। ସେଠି ଗୋଟେ ନଈ ଥିଲା, ଏତେ ସୁନ୍ଦର ଲାଗୁଥିଲା। ତାପରେ ଆମେ ଷ୍ଟାର୍ଟ କରିଥିଲୁ ୱାକ୍। ମୁଁ ଆସିକି ଏଠି ୱାକ୍ ଷ୍ଟାର୍ଟ କରିଥିଲି, କାହିଁକିନା ମୋଟାପଣରୁ ବଞ୍ଚିବା ପାଇଁ। ଆଉ ବହୁତ ମୋଟା ହେଇଗଲୁଣି, ତ ସେଥିପାଇଁ ଟିକେ ୱାକ୍ ଷ୍ଟାର୍ଟ କରିବା ନିହାତି ଦରକାର। ଯେହେତୁ ଏବେ ଖରା ଟାଇମ୍ ହେଇଗଲାଣି, ତ ଏବେ ୱାର୍କିଂ ଷ୍ଟାର୍ଟ କରିଦେବା ବେଟର୍ ହେବ। ତ ମୁଁ ଆଜିଠାରୁ ଷ୍ଟାର୍ଟ କରିଦେଇଥିଲି। ଆଜିକା ଡେଟ୍ରେ ତ ସୁସ୍ଥ ରହିବାକୁ ହେଲେ ୱାକିଂ ନିହାତି ଦରକାର, କାହିଁକିନା ଆମର ଖାଦ୍ୟପେୟରେ ଯେମିତିକା ମାନେ ସବୁ ଅଛି ଏବେକା ଡେଟ୍ରେ, ତ ସେଥିପାଇଁ ୱାର୍କିଂ କରିବା ନିହାତି ଜରୁରୀ ଅଛି। ତ ତାପରେ ଝିଅ ଏଠି ବିଲକୁଲ ବି ମୋତେ ଛାଡ଼ୁ ହିଁ ନଥିଲା। ମୁଁ କରିବି ଏକ୍ସରସାଇଜ୍, ମୁଁ କରିବି ଏକ୍ସରସାଇଜ୍ କହୁଥିଲା। ତ ତାକୁ ଧରିକି ଦୁଇ ତିନିଟା ଏକ୍ସରସାଇଜ୍ କଲା ପରେ, ତ ମୁଁ ଯେଉଁଠି ଯାଉଥିଲି ସେ ସେଇଠି ଏକ୍ସରସାଇଜ୍ କରୁଥିଲା। ଏକ୍ସରସାଇଜ୍ କଲା ପରେ ତ ଆମେ ବି ଯିବୁ, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଫଲୋ ନିଶ୍ଚିତ କରିବେ। ମୁଁ ଏଇଠି କିଛିଟା ଷ୍ଟେପ୍ ଏକ୍ସରସାଇଜ୍ କଲାବେଳେ ଝିଅ ମୋତେ ଫଲୋ କରିକି ନିଜେ ନିଜେ ଏମିତି ଏକ୍ସରସାଇଜ୍ କରୁଥିଲା। ଆଉ ତାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା, ଯାହା ହଉ ସିଏ ବି କିଛି ଶିଖିଲାଣି। ତ ଏମିତି ପିଲାମାନଙ୍କୁ ଶିଖିବା ନିହାତି ଦରକାର, କାହିଁକିନା ଆମେ ଦୈନନ୍ଦିନ ଜୀବନରେ ଯାହା କରିବା, ପିଲାମାନେ ସେମିତି ଫଲୋ କରିକି ଆମଠୁ କିଛି ଶିଖିବେ। ତ ଏଇଠି ସେ ଏକା ଏକା ବି କରୁଥିଲା, ମୁଁ ତା'ର ଭିଡ଼ିଓ କ୍ଲିପ୍ ନେଉଥିଲି। ବହୁତ ସୁନ୍ଦର କରୁଥିଲା ସେ ନିଜେ ନିଜେ। ତ ଏଇଟା ସରିଲା ପରେ ଆମେ ବାହାରିଥିଲୁ ଘରକୁ। ଆସିଲା ବେଳକୁ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିଥିଲି। ପକ୍ଷୀମାନେ ଦିନସାରା ଯେଉଁଠି ବି ଉଡ଼ି ଉଡ଼ି ଥାଆନ୍ତି, ସନ୍ଧ୍ୟା ହେଲେ ବସାକୁ ଫେରନ୍ତି ଆଉ ସମସ୍ତେ ଏକା ସାଙ୍ଗରେ ବସାକୁ ଆସିକି ବସିଥାନ୍ତି। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ।